7 କୋଟି ଅର୍ଥରେ ନିର୍ମାଣ ହେବ ବସ୍ତା ଜୋଡିସିଆଲ କୋର୍ଟ। ଭିଡିଓ କନଫରେନ୍ସ ମାଧ୍ୟମରେ ଶୁଭ ଉଦ୍ଘାଟନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାହାରଦ ପଞ୍ଚାୟତ ବୁଧବାର ଅପରାହ୍ନରେ ଭିଡିଓ କନଫରେନ୍ସ ମାଧ୍ୟମରେ ଶୁଭାରମ୍ଭ ହେଲା। ପୁନସୀତା ପଡ଼ିଆରେ 7 କୋଟି ଅର୍ଥ ବ୍ୟୟ ଅଟକଳରେ ନିର୍ମାଣ ହେବ କୋର୍ଟର ବିଚାର ବିଭାଗୀୟ ଗୃହ। ଏନେଇ ବୁଧବାର ଅପରାହ୍ନରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରେଜିଷ୍ଟ୍ରାର ରଞ୍ଜନ କୁମାର ପ୍ରଧାନ, ମୁଖ୍ୟ ବକ୍ତା ସିଭିଲ ଜଜ୍ କାଉନସିଲ ଭାଷା ବଡ଼ଜେନା, ସମ୍ମାନିତ ଅତିଥି କୋର୍ଟ ମ୍ୟାନେଜର ଶ୍ରୀମତୀ ପ୍ରିୟଙ୍କା ମିଶ୍ର। ବସ୍ତା ବାଲିଆପାଳ ଚନ୍ଦନେଶ୍ୱର ଅଞ୍ଚଳ ଜନସାଧାରଣଙ୍କ ଦୀର୍ଘ ଦିନର ଆଶା ଆକାଂକ୍ଷାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। କୋର୍ଟ ହେବାର ନିଷ୍ପତ୍ତି ଜାଣିବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ତେବେ 2 ବର୍ଷ ମଧ୍ୟରେ କୋର୍ଟ ନିର୍ମାଣ କାର୍ଯ୍ୟ ଶେଷ ହେବ। ବିଚାର ବିଭାଗ ଗୃହ, ଓକିଲମାନଙ୍କ ପାଇଁ ମୋହରି ପାଇଁ ଗୃହ, ଗାଡ଼ି ପାର୍କିଂ ପାଇଁ ପ୍ଲେସ୍ ଓ ଜନସାଧାରଣ ବିଶ୍ରାମାଗାର ନିର୍ମାଣ ହେବ ବୋଲି ମୁଖ୍ୟ ଅତିଥି ପ୍ରକାଶ କରିଥିଲେ। ସରକାରୀ ଓକିଲ ପ୍ରଣବ ରଞ୍ଜନ ମିଶ୍ର ଉପସ୍ଥିତ ଥିବାବେଳେ ପ୍ରମୋଦ କୁମାର ମୁର୍ମୁ, ସୁଶାନ୍ତ କୁମାର ପଟ୍ଟନାୟକ, ଅମର ସିଂ ମାରାଣ୍ଡି, ଶ୍ରୀମତୀ ସୁଲୋଚନା ପରିଡ଼ା, ଅଲିଭା ସେନାପତି, ଚିତ୍ତ ସିଂ, ଯୋଗେନ୍ଦ୍ର ପରିଡ଼ା, ଯୋଗେନ୍ଦ୍ର ଜେନା, ସସ୍ମିତା ମଲ୍ଲିକ, ବାଲେଶ୍ୱର ବାର ସଭାପତି ମନୋଜ କୁମାର ନାୟକ, ବସ୍ତା ବାର ଆସୋସିଏସନ ସଭାପତି ହରିଶଙ୍କର ଜେନା, ସମ୍ପାଦକ ଗୌତମ ମହାନ୍ତି, ଦୀପେଶ ପାଲ, ପ୍ରଶାନ୍ତ ପଟ୍ଟାୟତ, ବରିଷ୍ଠ ମୋହରି ଗଜେନ୍ଦ୍ର ଜେନା ସମେତ ସମସ୍ତ ଓକିଲ ମୋହରି ଉପସ୍ଥିତ ଥିଲେ। ଶ୍ରୀପତି ରାଉତ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ସାଙ୍ଗ କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
ଆଜ୍ଞା, ମନୋଜ ନାୟକ, ସଭାପତି, ବାର ବାଲେଶ୍ୱର। ଆଜି ବାଲେଶ୍ୱର ଜିଲ୍ଲା ପାଇଁ ଏକ ବିଚାର ବିଭାଗର ସୁବର୍ଣ୍ଣ ଯୁଗ ଆରମ୍ଭ ହେଲା। ଦୀର୍ଘଦିନ ଧରି ବସ୍ତାରେ ନିଜସ୍ୱ ବିଚାର ବିଭାଗ ବା ବିଚାରାଳୟ ନଥିବା ହେତୁ ସାଧାରଣ ମହକିଲଙ୍କ ଠାରୁ ଆରମ୍ଭ କରି ବିଚାର ବିଭାଗ ସହିତ ଜଡ଼ିତ ଥିବା ଓକିଲ ବନ୍ଧୁ, ଗୌରବ ଏବଂ ବାଲେଶ୍ୱର ଜିଲ୍ଲାର ବିଚାର ବିଭାଗ ସହିତ ଯେଉଁମାନେ ସମ୍ପୃକ୍ତ କର୍ମଚାରୀ ନାନାଦି ଦୁର୍ଦ୍ଦଶା ଭୋଗ କରୁଥିଲେ। ଏପରିକି ଆପଣ ଦେଖିଛନ୍ତି ଯେ ବର୍ଷା ସମୟରେ କୋର୍ଟ ରୁମ୍ରେ ପାଣି ବୁଡ଼ିଯିବା ଏବଂ ଷ୍ଟାଫ୍ ମାନେ, ଆମ ଓକିଲ ବନ୍ଧୁମାନେ ସେ କୋର୍ଟ ରେକର୍ଡକୁ ବୋହିକି ଆଣିକି ନ୍ୟାସନାଲ ହାଇୱେରେ ଜମା କରିବା, ଏ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିଛନ୍ତି। ମାନ୍ୟବର ଓଡ଼ିଶା ହାଇକୋର୍ଟର ବିଚାରପତି, ମୁଖ୍ୟ ବିଚାରପତି, ଅନ୍ୟାନ୍ୟ ବିଚାରପତିମାନଙ୍କ ସହଯୋଗରେ ଆଜି ଆମ ଅଞ୍ଚଳର ବସ୍ତାର ଯେଉଁ ଦୀର୍ଘଦିନର ଦାବି ଥିଲା ଏବଂ ବାଲେଶ୍ୱର ବିଚାର ବିଭାଗର ଯେଉଁ ଦାବି ଥିଲା, ସେଥିପାଇଁ ହାରାହାରି 7 କୋଟି ଟଙ୍କା ବ୍ୟୟ ଅଟକଳରେ ଏଠି ନୂତନ କୋର୍ଟ ଗୃହ, ବାର ଆସୋସିଏସନ ହଲ୍, ଗୌରବ ଭାଇମାନଙ୍କ ପାଇଁ ଯେଉଁ ତାଙ୍କ ହଲ୍ ଏବଂ court room, library hall, stand, ଯେଉଁ ଗାଡ଼ି ପାର୍କିଂ ପାଇଁ ଇଏ ସମସ୍ତ ପାର୍କିଂ ଏବଂ ୟା ସହିତ ମଧ୍ୟ ସ୍ନାକ୍ସ ପାଇଁ ଯେଉଁ ବ୍ୟବସ୍ଥା, ଏଥିପାଇଁ ଆଜି ମାନ୍ୟବର ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟ ଶିଳାନ୍ୟାସ କଲେ ଏବଂ ଏହାର ଅବଧି ଅଛି 2 ବର୍ଷ ଭିତରେ ଏ କାର୍ଯ୍ୟକ୍ରମ ଶେଷ ହେବ। ପୁଣି ଅନ୍ୟାନ୍ୟ ବିଚାର ବିଭାଗର ଅନ୍ୟାନ୍ୟ ପଦାଧିକାରୀମାନଙ୍କୁ ମଧ୍ୟ ବସ୍ତାକୁ ଆସିବା ଏବଂ ବସ୍ତାର ସାଧାରଣ ଜନତାଙ୍କୁ ନ୍ୟାୟ ବଣ୍ଟନ କ୍ଷେତ୍ରରେ ଇଏ ଏକ ସୁବର୍ଣ୍ଣ ଯୁଗର ଆରମ୍ଭ ହେଲା। ଧନ୍ୟବାଦ।
ଆମର ବସ୍ତା।